ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ାଠାରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ମାଣ୍ଡିଆ ମଣ୍ଡି। କୃଷିମନ୍ତ୍ରୀ ଅରୁଣ ସାହୁ ସ୍ୱାଭିମାନ ଅଞ୍ଚଳରେ ମାଣ୍ଡିଆ ମଣ୍ଡିର ଶୁଭ ଉଦ୍ଘାଟନ କରିଛନ୍ତି। ବିଚ୍ଛିନ୍ନାଞ୍ଚଳରୁ ସ୍ୱାଭିମାନ ଅଞ୍ଚଳ ଘୋଷଣା ପରେ କୃଷି କ୍ଷେତ୍ର ବିକାଶର ପ୍ରଥମ ପାଦ ପଡ଼ିଛି ଏହି ସ୍ୱାଭିମାନ ଅଞ୍ଚଳରେ। ଏହି ଅଞ୍ଚଳର ପାରମ୍ପରିକ ମାଣ୍ଡିଆ ଫସଲ ମଣ୍ଡିରେ ବିକ୍ରି ହେଲେ ଚାଷୀ ଲାଭବାନ ହେବା ସହିତ ମାଣ୍ଡିଆ ମଣ୍ଡି ଆରମ୍ଭ କରାଯାଇଥିବା କୃଷିମନ୍ତ୍ରୀ କହିଛନ୍ତି। ଏହିସବୁ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବିଚ୍ଛିନ୍ନାଞ୍ଚଳକୁ ବିକାଶର ଧାରା ଲମ୍ବିବାରେ ଲାଗିଥିବା କୃଷିମନ୍ତ୍ରୀ କହିଛନ୍ତି।
ସ୍ୱାଭିମାନ ଅଞ୍ଚଳରେ ଆମର ଯେଉଁ ପାରମ୍ପରିକ ଚାଷ ମାଣ୍ଡିଆ ଚାଷ ଏବଂ ମାଣ୍ଡିଆ ଚାଷୀ ଯେଉଁମାନେ ବନ୍ଧୁମାନେ, ସେମାନଙ୍କର ଉତ୍ପାଦିତ ଶସ୍ୟ କିଭଳି ଭାବରେ ଉଚିତ ମୂଲ୍ୟରେ ବିକ୍ରି ହୋଇପାରିବ, ସେଇଥିପାଇଁ ସରକାର ଧ୍ୟାନ ଦେଉଛନ୍ତି। ଚାଷୀ ତା'ର ନିର୍ଦ୍ଧାରିତ ମୂଲ୍ୟ ପାଉ ଏବଂ ଏଇଥିରେ ପ୍ରୋତ୍ସାହନ ପାଉ, ଯାହାଫଳରେ କି ଏଇଟା ସ୍ୱାସ୍ଥ୍ୟ ପକ୍ଷେ ହିତକର। ମାଣ୍ଡିଆ is a medicine, ଯାହାଫଳରେ କି ଲୋକମାନେ ୟାକୁ ଖାଇଲେ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଚାଷୀ ମଧ୍ୟ ଉପକୃତ ହେବେ।